ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନରେ କିଛି ହତାଶ ଭାବ ସୃଷ୍ଟି ହୋଇପାରେ। ଗମନାଗମନ କ୍ଷେତ୍ରରେ ଟିକେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ଆଜି ବାହନ କିଣିବା ପାଇଁ ଇଚ୍ଛା କରୁଛନ୍ତି, ସେଥିରୁ ଟିକେ ଆଜି ନିବୃତ୍ତ ରୁହନ୍ତୁ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର ହେଲା, ଗାଧୋଇବା ଘରେ ବାଲ୍ଟିରେ କିଛି ରକ୍ତ ଚନ୍ଦନ ଏବଂ ସିନ୍ଦୁର ମିଶାଇ ଯଦି ସ୍ନାନ କରିବେ, ସବୁ ପ୍ରକାର ବାଧାବିଘ୍ନ ବିପତ୍ତି ଦୂର ହୋଇଯିବ। ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାରର ସମ୍ଭାବନା ଆଜି ଆଣିଦେଇପାରେ। ତା ସହିତ ମିଶ୍ରିତ ଭାବରେ କିଛି ଆଶଙ୍କା ମଧ୍ୟ। ଏ ବ୍ୟକ୍ତିବିଶେଷମାନଙ୍କର କିଛି ଜ୍ଞାତିବର୍ଗ ଯେଉଁମାନେ ବାହାରେ ବା ବିଦେଶରେ ବାସ କରୁଛନ୍ତି, ସେମାନଙ୍କ କାର୍ଯ୍ୟରେ ମଧ୍ୟ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ବୋଲି କୁହା ନଯାଇପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ସେମାନଙ୍କ ପାଇଁ ସଂଖ୍ୟା ହେଉଛି 5। ଯଦି 5 ନମ୍ବରକୁ ପାଥେୟ କରିବେ ଏବଂ ଭଗବାନ ବିଷ୍ଣୁଙ୍କୁ ଯଦି ସ୍ମରଣ କରିବେ, ନିଶ୍ଚିତ ଭାବେ ଆଜି ସୁଫଳ ହେବ। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ହୋଇପାରେ। ଯେଉଁମାନେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଛନ୍ତି ବା ଔଷଧ ବା ରାସାୟନିକ ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଛନ୍ତି ବା ସେଭଳି କିଛି କମ୍ପାନୀ ଖୋଲିଛନ୍ତି ବା ସେଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ସାବ୍ୟସ୍ତ ହୋଇପାରେ। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଗୋଟେ ଦୃଷ୍ଟିରୁ ସୁଖୀ ହୋଇପାରିବେ। ଭୂ ସମ୍ପର୍କୀୟ କିଛି ମାଲି ମକଦ୍ଦମା ବା କିଛି ବିବାଦୀୟ ପରିସ୍ଥିତି ଆଜି ସମାଧାନ ହେଲା ଭଳି କିଛି ସମ୍ଭାବନା ସୃଷ୍ଟି ହୋଇପାରେ। ସେଥିରେ ଆପଣମାନେ ଖୁସି ହେବେ। ବହୁ ଦିନରୁ ପଡ଼ି ରହିଥିବା ବା ସ୍ଥଗିତ ଅବସ୍ଥାରେ ଥିବା କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ହୋଇପାରେ। ତଥାପି କିଛି ବ୍ୟକ୍ତିବିଶେଷ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। କିଛି ବ୍ୟକ୍ତିବିଶେଷ ଆଜି ତୀର୍ଥ ଗମନ ମଧ୍ୟ କରିପାରନ୍ତି। କିଛି ମନ୍ଦିର ମସଜିଦ୍ ଯାଇ ସେମାନେ ନିଜର ଦୁଃଖକୁ ପ୍ରଭୁଙ୍କ ସମ୍ମୁଖରେ ବା ନିଜର ବେଦନାକୁ ମଧ୍ୟ ଜଣାଇ ପାରନ୍ତି। ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନେ ଆଜି ମନରେ ଅଧିକ ଖୁସି ଆସିପାରେ। ନିଜ ପାଇଁ କିଛି ପରିଧାନ ଯୋଗ୍ୟ କିଛି ଆଭୂଷଣ ଖରିଦ କରିପାରନ୍ତି। କିଛି ବ୍ୟକ୍ତିବିଶେଷମାନଙ୍କର ପାଇଁ ମୂତ୍ରାଶୟରେ କିଛି ପୀଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ସୁତରାଂ ଯଥାସମ୍ଭବ ଡାକ୍ତରଙ୍କ ପରାମର୍ଶ କରି ତାର ଚିକିତ୍ସା ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବେ ସେଥିରେ ସୁଧାର ଆସିବ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ମଧ୍ୟମ ଧରଣରେ ରହିବେ। ସେମାନଙ୍କ ଜୀବନଯାପନ ପ୍ରଣାଳୀରେ କିଛି ଭିନ୍ନତା ଆସିପାରେ। ସେମାନେ ଅନ୍ୟମାନଙ୍କ ଅନୁସାରେ ନିଜକୁ ଉପଯୋଗୀ କରିପାରନ୍ତି। ନିଜର କର୍ମକ୍ଷେତ୍ର ଏବଂ ପ୍ରୟୋଗ କ୍ଷେତ୍ରରେ ଟିକେ ଭିନ୍ନତା ଆଣିବା ପାଇଁ ଚେଷ୍ଟା କରିବେ ଏବଂ ଏ ଭିନ୍ନତାରେ ନିଜ ପାଖରେ ଥିବା ବ୍ୟକ୍ତିବିଶେଷ ଏବଂ ନିଜ ପଦସ୍ଥ ଅଧିକାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ଉପକୃତ ହେବାର ସମ୍ଭାବନା ରହିଛି। କିଛି ବ୍ୟକ୍ତି ଯେଉଁମାନେ କିଛି ପୁରୁଣା ଅର୍ଥକୁ ଅପେକ୍ଷା କରି ରହିଛନ୍ତି ବା କିଛି ବିବାଦୀୟ ହେଇଥିବା ଅର୍ଥ ରହିଯାଇଛି ବହୁତ ଦିନ ହେଲା, ସେମାନଙ୍କୁ ପ୍ରାପ୍ତି ହେଇନାହିଁ, ଆଜି ତାହା ପ୍ରାପ୍ତି ହେଲା ଭଳି କିଛି ସମ୍ଭାବନା ସୃଷ୍ଟି ହୋଇପାରେ। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ଖୁସି ହୋଇପାରିବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଟିକେ ବ୍ୟୟବହୁଳ ହୋଇପାରେ। ମନରେ ଉତ୍ଫୁଲ୍ଲତା ଏଥିପାଇଁ ରହିବ, ଯେହେତୁ କୌଣସି ପ୍ରକାର ପ୍ରମୋଦ ଯାତ୍ରାରେ ଯାଇପାରନ୍ତି, କୌଣସି ଜଳଯାତ୍ରା ମଧ୍ୟ କରିପାରନ୍ତି। ଦିନର ଶେଷ ଭାଗ ଆଡ଼କୁ କୌଣସି ପ୍ରକାର ସଙ୍ଗୀ ସୂତ୍ରରୁ କିଛି ଲାଭ ହେବାର ସମ୍ଭାବନା ରହିଛି। ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲ ବୋଲି କୁହାଯାଇପାରେ। ପିଲାମାନଙ୍କର ସଫଳତାରେ ଆପଣମାନେ ଆନନ୍ଦିତ ହେବେ, ସେଥିପାଇଁ ଗର୍ବ ଅନୁଭବ କରିବେ। କିଛି ଲୋକ ଯେଉଁମାନେ ନିଜେ କର୍ମରତ ଅଛନ୍ତି, ସେମାନେ ମଧ୍ୟ ନିଜେ କିଛି ଭଲ କାମ କାର୍ଯ୍ୟ କରିପାରିବେ ଏବଂ ସେଥିରେ ମଧ୍ୟ ଶ୍ରେୟ ନେଇପାରିବେ, ପ୍ରଶଂସିତ ମଧ୍ୟ ହୋଇପାରିବେ।
ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲ ରହିବ। ଯେଉଁମାନେ ବୁଦ୍ଧିଜୀବୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ବୁଦ୍ଧିଜୀବୀ କାର୍ଯ୍ୟ କରି ଆସୁଛନ୍ତି, ଅନ୍ୟକୁ ମନ୍ତ୍ରଣା ଏବଂ ପରାମର୍ଶ ଦେଉଛନ୍ତି, ସେହି କ୍ଷେତ୍ରରେ ସେମାନେ ପ୍ରଶଂସିତ ହେବେ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ, ନିଜେ କିଛି ଭଲ କାମରେ ଆଗେଇ ଯିବେ ବା କୌଣସି ପ୍ରକାର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବେ, ନିଶ୍ଚିତ ଭାବେ ସେଥିରେ ସଫଳତା ହାସଲ କରିପାରିବେ।